ଆଜ୍ଞା ଆସିନାହାନ୍ତି ଆଜ୍ଞା। ଏଠି ଆମେ ପଡ଼ି ରହିଥିଲି ବି ଆମ ଦୁଃଖ କେହି ବୁଝୁନାହାନ୍ତି, କେହି ଶୁଣୁନାହାନ୍ତି ଆମ ଦୁଃଖ। କାହାକୁ କରିବୁ ଗୁହାରି, ସାହା ଆମ ଚକ୍ରଧାରୀ ଆଜ୍ଞା।
ବର୍ତ୍ତମାନ ଆଜି ଆସି ଆମେ ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଲୋୟର ପିଏମ୍ଜି ଠାରେ, ଯେଉଁଠାରେ କି ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀ ସଂଘ ଶିକ୍ଷକମାନଙ୍କ ଦ୍ୱାରା ଆଜି ଏଇଠି ଗୋଟେ ଦାବି ରଖାଯାଇଛି। ସେମାନଙ୍କର ଦାବି ପୂରଣ ପାଇଁ ସେମାନେ ଆଜି ଧାରଣାରେ ବସିଛନ୍ତି ଯେ ସେମାନଙ୍କର ରେଗୁଲାର ପେନସନ୍ କେମିତି ହେବ, ଯେଉଁଟାକି 2016 ମସିହାରେ ତାଙ୍କ କହିବା ଅନୁସାରେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ SSPD ଓ ଅର୍ଥ ବିଭାଗ ସେଇଟାକୁ ଆଜି ଯାଏ କାର୍ଯ୍ୟକାରୀ କରିପାରୁନି, ଯେଉଁଟା ପେଣ୍ଡିଂ ରହିଛି ଆଜି ଯାଏ। କିନ୍ତୁ ସେମାନଙ୍କର ଦାବି ରହିଛି ଯେ ସ୍ୱତନ୍ତ୍ର ବିଦ୍ୟାଳୟରେ ଭିନ୍ନକ୍ଷମମାନଙ୍କୁ ସେମାନେ ପାଠ ପଢ଼େଇଛନ୍ତି, କିନ୍ତୁ ତାଙ୍କ ପ୍ରାପ୍ୟ ସେମାନେ ପାଉନାହାନ୍ତି। ସେମାନେ ଯେଉଁଟାକି ପେନସନ୍ ପାଇବା କଥା, ଶିକ୍ଷା ଦେଲା ପରେ, ଭିନ୍ନକ୍ଷମମାନଙ୍କୁ ଶିକ୍ଷିତ କଲା ପରେ ବା ସେମାନଙ୍କର କେୟାର ନେଲା ପରେ, ସେମାନେ ଆଜି ମଧ୍ୟ ମାନେ ସରକାର ଅବସର ନେଲା ପରେ ଅବସରର ପ୍ରାପ୍ୟ ପାଉନାହାନ୍ତି। ତେଣୁକରି ସେମାନଙ୍କର ଦାବି ରହିଛି ଯେ ଗଭର୍ଣ୍ଣମେଣ୍ଟ ବା ସରକାର ସେଇ ଜିନିଷଟା ମାନେ କାର୍ଯ୍ୟକାରୀ କରନ୍ତୁ ସେମାନଙ୍କ ପାଇଁ, ସେହା ତାଙ୍କ ଦାବି ରହିଛି। ଆସନ୍ତୁ ପଚାରି ବୁଝିବା କେତେ ଜଣଙ୍କଠୁ, ତାଙ୍କ ପ୍ରତିକ୍ରିୟା ନେବା। ଏ ବିଷୟରେ ଆପଣଙ୍କର କ'ଣ?
ପ୍ରଫେସର ଯୁଧିଷ୍ଠିର ଖଟୁଆ, ସଭାପତି, ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀ ସଂଘ, ଓଡ଼ିଶା। ଆମର ମୁଖ୍ୟ ଦାବି ହେଉଛି ଯେ 51ଟି ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକର 500ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିସାରିବା ପରେ ସେମାନଙ୍କୁ ରାଜ୍ୟ ସରକାର ପେନ୍ସନ୍ରୁ ବଞ୍ଚିତ କରୁଛନ୍ତି, ଯାହାଫଳରେ ସେମାନେ ହା ହୁତାଶମୟ ସମୟ ଅତିବାହିତ କରିବା ସଙ୍ଗେ ସଙ୍ଗେ ଖାଦ୍ୟାଭାବରୁ ସେମାନଙ୍କ ମଧ୍ୟରୁ 100 ଜଣରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେଣି। ଆମର ମୁଖ୍ୟ ଦାବି ହେଉଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁ ପକ୍ଷପାତିତା ସରକାର ଗ୍ରହଣ କରୁଛନ୍ତି, ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ଯେଉଁମାନେ 2005 ସୁଦ୍ଧା ନିଯୁକ୍ତି ପାଇଥିଲେ ସେମାନଙ୍କୁ ପେନ୍ସନ୍ ଦିଆଯାଉଛି, ଏହି ଶିକ୍ଷକ କର୍ମଚାରୀମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ତେଣୁ ସରକାରଙ୍କର ଏଇଟା ବୈମାତୃକ ମନୋଭାବର ଏହା ଗୋଟେ ସୂଚନା। ତେଣୁ ଆମେ ଆଜି ଗଣଧାରଣା ଦେଇଛୁ ଏବଂ ଆ ମଧ୍ୟରେ 5ଟି ସଚିବ ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ମଧ୍ୟ ଦୁଇଥର ଭେଟି ସାରିଲୁଣୁ। 1 ଡିସେମ୍ବର, 11 ଡିସେମ୍ବରରେ ମଧ୍ୟ ସାକ୍ଷାତ କରିଛୁ। ତେଣୁ ସେ ପ୍ରତିଶ୍ରୁତି ଦେଇସାରିବା ପରେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନି। ଆମେ ଏ ଧାରଣାଟା ଦେଇଛୁ। ଯଦି ଏ ଦାବି ଆମର ପୂରଣ ନ ହୁଏ, ଆଜି ନବୀନ ନିବାସ ଅଭିମୁଖେ ବର୍ତ୍ତମାନ ଯେଉଁ ରହିଛନ୍ତି 200ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନେ, ସେ ନବୀନ ନିବାସ ଅଭିମୁଖେ ଯିବୁ ଦାବି ଜଣାଇବା ପାଇଁ। ଯଦି ନହେଲା, ଏହି ଶିକ୍ଷକ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ପରିବାର ସମସ୍ତେ ଆସି ରାଜରାସ୍ତାରେ ଧାରଣା ଦେବେ ଏବଂ ଆମର ଗୋଟେ ଅନଶନ ମଧ୍ୟ କରିବେ।
ଆପଣ ତାଙ୍କଠୁ ଶୁଣିଥିଲେ ଯେ ତାଙ୍କ କହିବା ଅନୁସାରେ ଏଠି ଏଇ ଜାଗାରେ ସରକାର ପକ୍ଷପାତିତା କରୁଛନ୍ତି। 2005ରୁ ନିଯୁକ୍ତି ପାଇଥିବା ଶିକ୍ଷକମାନେ ଆଜି ପେନସନ୍ ପାଉଛନ୍ତି, କିନ୍ତୁ ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକମାନେ ଆଜି ଯାଏଁ ପାଉନାହାନ୍ତି। ଏନେଇ ଆଉ କାହାର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଆମର ଦାବି ହେଉଛି, ଏକମାତ୍ର ଦାବି ହେଉଛି ଯେ ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ପେନସନ୍ ନାହିଁ। ସେମାନେ ରିଟାୟାର୍ଡ଼ ପରେ ଘରେ ବସୁଛନ୍ତି, ଖାଇବା ପିଇବା ନାହିଁ, କିଛି ନାହିଁ। ତେଣୁ ସେମାନଙ୍କୁ ପେନସନ୍ ଦିଆଯାଉ। ଅନ୍ୟ ବର୍ଗରେ ଯେମିତି ପେନସନ୍ କରାଯାଇଛି, ଏମାନଙ୍କୁ ସରକାର ଦୟାପୂର୍ବକ ଭାବରେ ଏମାନଙ୍କୁ ପେନସନ୍ ଦିଆଯାଉ। ଆଉ ଯଦି ନ ଦିଆଯିବ, ତାହେଲେ ଆମେ ଦରକାର ପଡ଼ିଲେ ଏଠି ଆତ୍ମାହୁତି ଦେବୁ, ପରିବାର ସହିତ, ସପରିବାରରେ ଆମେ ଏଠି ଆତ୍ମାହୁତି ଦେବୁ।
ରାଜ୍ୟ ସରକାର ଆମର ଦାବି ହେଉଛି ପେନସନ୍ ପାଇବା ଆଜ୍ଞା। ଆମେ ଦୀର୍ଘ 2012 ମସିହାରୁ ଆମେ ରିଟାୟାର୍ଡ଼ ହେଲୁଣି, ଅବସର ଗ୍ରହଣ କଲୁଣି, କିନ୍ତୁ ଦୁଃଖର କଥା ସରକାର ଆମକୁ ମାନେ ଭୂତେଇ ଚାଲିଛନ୍ତି, ମାନେ ପେନସନ୍ ଆମକୁ ଦେଉନାହାନ୍ତି। ଆମେ କେମିତି ଚଳିବୁ? ଆମ ଭିତରେ ବହୁତ ଲୋକ ମ୍ୟାଡ଼ାମ୍ ଅଭାବରେ ପଡ଼ିକି, ଅସୁବିଧାରେ ପଡ଼ିକି, ପେଟକୁ ଟିକେ ଭଲ ସୁଷମ ଦାନା, ଦେହକୁ ଉତ୍ତମ କନା, ଭଲ ଔଷଧ ଟିକେ ନ ପାଇ ଆଜ୍ଞା ମୃତ୍ୟୁବରଣ କଲେଣି। ଆଉ ସେମାନେ ବହୁତ ଦୁଃଖ କଷ୍ଟରେ ତାଙ୍କ ଧର୍ମପତ୍ନୀମାନେ ଚଳୁଛନ୍ତି, ବହୁ କଷ୍ଟରେ ଆଜ୍ଞା ଅଛନ୍ତି। ଆମର ଏକମାତ୍ର ବଞ୍ଚିବାର ରାହା ହେଉଛି ଆଜ୍ଞା ପେନସନ୍। ଆମେ ପେନସନ୍ ନ ପାଇଲେ ବଞ୍ଚିବୁ କେମିତି? ଆମେ କ'ଣ କରିପାରିବୁ? ଦୀର୍ଘ 60 ବର୍ଷ ପରେ ଆମକୁ ଆମର ସରକାର, ଲୋକପ୍ରିୟ ସରକାର ଆମକୁ ଅବସର ଦେଉଛନ୍ତି। ଶୂନ୍ୟ ହସ୍ତରେ ଆମେ କାନ୍ଦି କାନ୍ଦି ଆଜ୍ଞା ଘରକୁ ଫେରୁଛୁ। 60 ବର୍ଷ ପରେ ଆମେ କରିବୁ କ'ଣ? ଆମର ତ ମେରୁ ହାଡ଼ ବଙ୍କା ହେଇଯାଇଥିବ, ଆମର ତ ମେରୁଦଣ୍ଡ ଭାଙ୍ଗି ଯାଇଥିବ, ଆମେ ଆଉ କ'ଣ କରିପାରିବୁ? ଆମେ ଭିନ୍ନକ୍ଷମ ହେଇଯା, ସକ୍ଷମ ଲୋକ ବି ଜଣେ ସେଇଆ। ଏଇ ଯେଉଁ ଦିବ୍ୟାଙ୍ଗ ଛୁଆମାନଙ୍କୁ ଆମେ ପାଠ ପଢ଼ାଉଛୁ, ଶିକ୍ଷିତ କରୁଛୁ, ସମାଜର ବିଭିନ୍ନ ସ୍ରୋତରେ ସାମିଲ କରୁଛୁ। ଆମର ପିଲାମାନେ ମ୍ୟାଡ଼ାମ୍ ବର୍ତ୍ତମାନ ଆଜ୍ଞା ଗୋଟିଏ ସ୍କୁଲ ଠାରୁ ଏ ସ୍କୁଲ ଠାରୁ କଲେଜ, କଲେଜରେ ଆଜ୍ଞା ଶିକ୍ଷକ, ଏ ଅଧ୍ୟାପକ, ଆଉ ଆମର ବିଭିନ୍ନ ପ୍ରକାର ପୋଷ୍ଟାଲରେ ଆଉ ଆମର ରେଳବାଇରେ ସେମାନେ ସବୁ କର୍ମଚାରୀ ଅଛନ୍ତି, ବହୁ କର୍ମ କରୁଛନ୍ତି। ସେମାନେ ବି ସେ ବହୁ ଦରମା ପାଉଛନ୍ତି, ଭଲରେ ରହିଛନ୍ତି। କିନ୍ତୁ ଆମେ ସେମାନଙ୍କୁ ଗଢ଼ିକିରି ଏ ହାତରେ ଆଜ୍ଞା ଗଢ଼ିକିରି, କିନ୍ତୁ ଆଜି ଆମେ ମାନେ ଭିକାରୀ ଠାରୁ ଆଜ୍ଞା ହୀନ ହେଉଛୁ। ବହୁ ଲୋକ ଆମ ଭିତରେ ଆଜ୍ଞା ଅଭାବ ଅସୁବିଧାରେ ପଡ଼ି ଟିକିଏ ଭଲ ଔଷଧ ନ ପାଇ, ଖାଦ୍ୟ ନ ପାଇ ସେମାନେ ଆଜ୍ଞା ଅକାଳ ମୃତ୍ୟୁବରଣ କଲେଣି। କେତେ ଜଣ କରୋନା ସମୟରେ ମରିଥିଲେ, ଏବେ ମଧ୍ୟ ମଲେଣି ଆଜ୍ଞା। ତାର ହିସାବ ଆମ ମାନ୍ୟବର ସରକାର, ଲୋକପ୍ରିୟ ସରକାର, ଦେବପ୍ରତିମ ସରକାର ଆଜ୍ଞା ରଖୁନାହାନ୍ତି। ଇଏ ବଡ଼ ଦୁଃଖଦାୟକ। ଆମକୁ ଯେତେବେଳେ ଆମେ ଯାଉଛୁ, ଆମକୁ ଯଦି ଛୋଟ ପିଲାକୁ ଭୂତେଇଲା ଭଳି ହଁ କହୁଛୁ, ହଁ ତୁମମାନଙ୍କ କଥା ବୁଝାଯାଉଛି, ଆମେ ବୁଝୁଛୁ, ତୁମେ ତରତର ହେଲେ କ'ଣ ହେବ, ଧୀର ପାଣି ପଥର କାଟେ ବୋଲି ଆମକୁ କହୁଛନ୍ତି। ଆଉ 1987 ମସିହାର ରୁଲ୍ ଅନୁଯାୟୀ ଯେଉଁ ଅର୍ଡ଼ର ହେଇଥିଲା ଆମର ପେନ୍ସନ୍ ଦେବା ପାଇଁ, ଆଉ 2016 ମସିହାରେ ଅର୍ଡ଼ର ହେଇଥିଲା ଆମକୁ ପେନ୍ସନ୍ ଦେବା ପାଇଁ, ଗୋଟେ ହାଇ ପାୱାର କମିଟି ବସିଥିଲା। ସେ ହାଇ ପାୱାର କମିଟିରେ ସ୍ଥିର ହୋଇଥିଲା। କିନ୍ତୁ ମାନ୍ୟବର ଲୋକପ୍ରିୟ ସରକାର, ଦେବପ୍ରତିମ ସରକାର ଆଜ୍ଞା ସବୁଆଡ଼େ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଭିନ୍ନକ୍ଷମମାନଙ୍କ ପାଇଁ ଆଉ ଭିନ୍ନକ୍ଷମ ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଆମେ ସବୁକିଛି କରୁଛୁ।
ଆପଣମାନେ ଏଠି ଧାରଣା ଦେଇଛନ୍ତି, ଆପଣଙ୍କ କଥା ବୁଝିବାକୁ, ଆପଣଙ୍କ କଥା ବୁଝିବାକୁ କିଏ ଆସିଲେଣି ଏଠି ନା ନାଇଁ ବର୍ତ୍ତମାନ ସୁଦ୍ଧା କାହାର ଦେଖା?
କିନ୍ତୁ ଦେଖିଲା ବେଳକୁ ଆମ ପାଇଁ କିଛି କରୁନାହାନ୍ତି ଆଜ୍ଞା। ଆଜ୍ଞା କେହି ଆଜ୍ଞା ଆସିନାହାନ୍ତି ଆଜ୍ଞା। ଏଠି ଆମେ ପଡ଼ି ରହିଥିଲେ ବି ଆମ ଦୁଃଖ କେହି ବୁଝୁନାହାନ୍ତି, କେହି ଶୁଣୁନାହାନ୍ତି ଆମ ଦୁଃଖ। କାହାକୁ କରିବୁ ଗୁହାରି, ସାହା ଆମ ଚକ୍ରଧାରୀ ଆଜ୍ଞା। ଆଗକୁ ଯଦି ଆମ କଥା ନ ବୁଝନ୍ତି ସରକାର, ଆମେ ଏଇ ଅନଶନ, ଆମର ଅନଶନ ଜାରି ରଖିବୁ। ରାସ୍ତାଘାଟରେ ଏମିତି ଗାଡ଼ି ମଟର ଆଗରେ ଶୋଇବୁ। ଆମେ ଆତ୍ମାହୁତି ଦେବା ପାଇଁ କଦାପି କୁଣ୍ଠାବୋଧ ହେବ ନାହିଁ। ଆମେ ଆଜ୍ଞା ହସି ହସି ସରକାରଙ୍କୁ ନିବେଦନ କରୁଛୁ, କାନ୍ଦି କାନ୍ଦି ନିବେଦନ କରୁଛୁ, ଆମକୁ ଯଦି ଆମକୁ ଏମିତି ହତାଶ କରି ମାରିବା ଅପେକ୍ଷା ଆମକୁ ଗୁଳି ବନ୍ଧୁକରେ ମାରିଦିଅନ୍ତୁ, କିମ୍ବା ସରକାର ତାଙ୍କର ଯେଉଁ ଭଲ କାରରେ ଯାଉଛନ୍ତି, ସୁସଜ୍ଜିତ କାରରେ ଯିବା ଆସିବା କରୁଛନ୍ତି, ସେ କାର୍ ଆମ ଉପରେ ଚଢ଼େଇ ଦିଅନ୍ତୁ, ଆମେ ମରିଯିବା ବରଂ ଭଲ। ଘରେ ବସି ଆଜ୍ଞା କାନ୍ଦି କିଏ ଆମକୁ ପଚାରିବ? କ'ଣ ଆମେ କରିବୁ, କେମିତି ଆଜ୍ଞା ଚଳିବୁ? ବହୁତ ଦୁଃଖରେ ଆମେ ରହୁଛୁ, ସେ ଦୁଃଖ ବୁଝିବାକୁ କେହି ନାହିଁ।
ଏହି ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ ତଥା ଅଣଶିକ୍ଷକ କର୍ମଚାରୀମାନଙ୍କର ଆଜି ଯେଉଁ ଧର୍ମଘଟ ଚାଲିଛି, ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଇଲେକ୍ଟ୍ରୋନିକ୍ସ ମାସ୍ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆମର ଏହି ନ୍ୟୁଜ୍କୁ ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହେଉ ବା 5T ସଚିବଙ୍କ ପାଖରେ ହେଉ ପହଞ୍ଚାଇବେ। ମୋର ଗୋଟିଏ ଦାବି ଯେ 1987 ମସିହା ଗେଜେଟ୍ ଅନୁସାରେ 1916 ମସିହା, ସରି, 2016 ମସିହା ଗେଜେଟ୍ ଅନୁସାରେ ଯେ ଆମର ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀମାନେ ବା ଶିକ୍ଷକ ଅଣଶିକ୍ଷକମାନେ ଯେଉଁମାନେ ସାଧାରଣ ବିଦ୍ୟାଳୟର କର୍ମଚାରୀମାନଙ୍କ ଭଳି ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ ସରକାର ଘୋଷଣା କରିଥିଲେ। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଆମକୁ ପେନ୍ସନ୍ରୁ ବଞ୍ଚିତ କରିଛନ୍ତି, ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ କରିଛନ୍ତି। କିଛି କର୍ମଚାରୀମାନେ ଆମର ଶିକ୍ଷକ ହୁଅନ୍ତୁ ବା ଅଣଶିକ୍ଷକ ହୁଅନ୍ତୁ, ସେମାନେ ରିଟାୟାରମେଣ୍ଟ କରିକିରି ବା ଚାକିରିରେ ଥାଇକି ମଧ୍ୟ ମରି ହଜିଗଲେଣି। ସେମାନଙ୍କର ସଂଖ୍ୟା ମଧ୍ୟ ସରକାରଙ୍କ ପାଖରେ ନାହିଁ। ଆଜି ମୋର ଗୋଟିଏ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମାନ୍ୟବର 5T ସଚିବଙ୍କ ଉଦ୍ଦେଶ୍ୟରେ, ସରକାର ସହୃଦୟତାର ସହିତ ଆମର ଏହି ପେନ୍ସନ୍ ଦାବିଟିକୁ, ଯେଉଁ ଏକମାତ୍ର ଦାବି ଅଛି ଆମର ସ୍ୱତନ୍ତ୍ର ବିଦ୍ୟାଳୟ ଭିନ୍ନକ୍ଷମ ସଂଘର, ସେଇ ପେନ୍ସନ୍ ଦାବିଟିକୁ ଗ୍ରହଣ କରିବେ ଏବଂ ଆମମାନଙ୍କ ଯେଉଁ ନ୍ୟାଯ୍ୟ ଦାବି ଅଛି ସେହାକୁ ପ୍ରଦାନ କରିବେ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ। ଆଉ ମୁଁ ବିଶେଷ କିଛି କହୁନାହିଁ।
ଯେମିତିକି ଆପଣମାନେ ଶୁଣୁଥିଲେ, ଅବସରପ୍ରାପ୍ତ ଶିକ୍ଷକମାନେ କେତେ ମାନେ ଟେନସନରେ ଅଛନ୍ତି ଆଉ ସେମାନେ ସେମାନଙ୍କର ମାନେ ମାନସିକ ପରିସ୍ଥିତି ବି ଆପଣମାନେ ବୁଝିପାରୁଥିଲେ ଯେ ସରକାର ଯଦି ସେମାନଙ୍କୁ ତାଙ୍କର ଅବସରପ୍ରାପ୍ତ ପେନସନ୍ ସେଇଟା ଯଦି ଠିକ୍ ନ ଦିଅନ୍ତି, ସେମାନେ ପରିବାର ସହିତ ଆତ୍ମାହୁତି ଦେବାର ମଧ୍ୟ ଏଠି କହିଲେଣି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ମୁଁ ପ୍ରଜ୍ଞାସା, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।